ୟୁକ୍ରେନବାସୀଙ୍କୁ ଦୟା କର, ସେମାନଙ୍କ ଜୀବନ ଛାଡ଼ିଦିଅ, ୟୁକ୍ରେନ ଯୁଦ୍ଧ ଶେଷ କର। ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇ ଅନୁରୋଧ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ପୁଟିନଙ୍କ ସହିତ କଥା ହୋଇଥିଲେ ଟ୍ରମ୍ପ। ତାଙ୍କ ସହିତ ଏକ ସକାରାତ୍ମକ ଆଲୋଚନା କରିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏ ରକ୍ତପାତ ଭରା ଯୁଦ୍ଧକୁ ଶେଷ କରିବା ପାଇଁ ଭଲ ସୁଯୋଗ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ହଜାର ହଜାର ୟୁକ୍ରେନ ସୈନ୍ୟଙ୍କୁ ସମ୍ପୂର୍ଣ୍ଣ ଘେରି ରହିଛନ୍ତି ରୁଷ ସୈନିକ। ୟୁକ୍ରେନ ସୈନିକ ବିପଦ ସଂକୁଳ ସ୍ଥିତିରେ ଅଛନ୍ତି। ତେଣୁ ପୁଟିନଙ୍କୁ ସେମାନଙ୍କ ଜୀବନ ଛାଡ଼ିଦେବାକୁ ଅନୁରୋଧ କରିଥିବା କହିଛନ୍ତି ଟ୍ରମ୍ପ। ନଚେତ ବଡ଼ ଗଣହତ୍ୟା ହେବ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେବେ ଦେଖାଯାଇନଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏପଟେ ପୁଟିନଙ୍କ କଥା ଯେ ଆତ୍ମସମର୍ପଣ କର, ଜୀବନ ବଞ୍ଚିଯିବ, କିନ୍ତୁ ଏପଟେ ଟ୍ରମ୍ପ ୟୁକ୍ରେନ ସେନାକୁ ଛାଡ଼ିଦେବାକୁ ପୁଟିନକୁ ଅପିଲ କରିଛନ୍ତି। ଗୋଟେ ସକାରାତ୍ମକ ଆଲୋଚନା।
ସାଉଦି ଆରବରେ ଡିସ୍କସନ ଚାଲିଥିଲା ଆମେରିକା ଅଧିକାରୀ ଏବଂ ଜେଲେନ୍ସ୍କି ଭିତରେ। ସେ ସମୟରେ କୁର୍ସ୍କରେ ସ୍ପେସିଆଲି ପୁତିନଙ୍କର ଯୋଉ ମିଲିଟାରୀ ଡ୍ରେସରେ ତାଙ୍କର ଆବିର୍ଭାବ ଦେଖାଯାଇଥିଲା ଏବଂ ସେ ସେଠାରେ ଏକଥା ମଧ୍ୟ କହିଥିଲେ ଯେତେ ୟୁକ୍ରେନ ସେନାକୁ ଆତଙ୍କବାଦୀ କରାର ଦିଆଯାଉ ବୋଲି। ଏବଂ ତାପରେ ଯେତେବେଳେ ଟ୍ରମ୍ପ କଥା ହେଇଥିଲେ ଜେଲେନ୍ସ୍କି ଆମର ପୁତିନଙ୍କ ସହିତ, ସେତେବେଳେ ଗୋଟେ ସକାରାତ୍ମକ ଦିଗ ଟ୍ରମ୍ପ ଚିନ୍ତା କରି କହିଥିଲେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏପରି ଗଣ ଆତଙ୍କ ବା ଏପରି ଭାବରେ ଗଣ ନରସଂହାର ନ ହଉ। ତେଣୁ ସେଠି ଅପିଲ କରିଥିଲେ ଯେ ଏହାକୁ ମାନେ କ୍ଷମା କରିଦିଆଯାଉ ଏବଂ ସେ ସୈନ୍ୟମାନଙ୍କୁ ସଂହାର ନ କରି ଛାଡ଼ି ଦିଆଯାଉ। ତେଣୁ ଏ ସମୟରେ ପୁତିନଙ୍କର ଯୋଉ ସର୍ତ୍ତ ଥିଲା ଯେ ସିଜ୍ ଫାୟାର ପାଇଁ, ଯେତେବେଳେ 30 ଡେଜର ପରେ ଜେଲେନ୍ସ୍କି ରାଜି ହେଇଥିଲେ, କିନ୍ତୁ ପୁତିନ ଯୋଉ ସର୍ତ୍ତ ରଖିଥିଲେ ସେ ସର୍ତ୍ତ ବର୍ତ୍ତମାନ ସେ ଏଡେଇ ନାହାନ୍ତି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ଜେଲେନ୍ସ୍କିଙ୍କୁ ହ୍ୱାଇଟ୍ ହାଉସ୍ ଡକାଯାଇପାରେ ଏବଂ ଆଗାମୀ ମାସ ସାଉଦି ଆରବରେ ପୁତିନ ଏବଂ ଟ୍ରମ୍ପଙ୍କର ଗୋଟେ ମୁଲାକାତ ହେବାର ଚାନ୍ସେସ୍ ଅଛି। ୟା ଦ୍ୱାରା ସିଜ୍ ଫାୟାରର ଆଉ ଟିକେ ଡେଭଲପମେଣ୍ଟ ଆଶା କରାଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁତିନ ତାଙ୍କ ପାଖରେ ଯୋଉ ଆମେ କହିବା ବଲ୍ ରଖିଛନ୍ତି, ସେ ବଲ୍ ତାଙ୍କ କୋର୍ଟରେ ଅଛି ଏବଂ ସେ ବର୍ତ୍ତମାନ ରାଜି ହେଇନାହାନ୍ତି କୌଣସି ପ୍ରକାରର ସିଜ୍ ଫାୟାର ଉପରେ।
ଓକେ, ନଜର ରହିବ ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ଏହି ଯୁଦ୍ଧ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।